ରାମ ହସିଲେ, ଗଲେ ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ନା ଲକ୍ଷ୍ମୀ ଆଉ କଣ ଅଛନ୍ତି? ନା ଅଯୋଧ୍ୟାରେ ଲକ୍ଷ୍ମୀ କି ମୁଁ ବାହା ହେଇନି? ନା ହଁ। ନା ଲକ୍ଷ୍ମୀ ସହିତ ମୋର ବାସର ହେଇନି? ନା ହଁ।
ହଁ
ନା ପିତୃସଦ୍ୟ ପାଳନ କରି ଜଙ୍ଗଲକୁ ଆସିଲା ବେଳେ ଲକ୍ଷ୍ମୀ କଣ ମୋ ସାଙ୍ଗରେ ଆସିନି?
ହଁ
ନା ହଁ।
ହଁ, ଆସିଥିଲେ।
ନା ପଞ୍ଚବଟୀ ବନକୁ କଣ ଲକ୍ଷ୍ମୀ ଆସିନି? ନା ହଁ।
ଆସିଥିଲେ।
ନା ରାବଣ ଲକ୍ଷ୍ମୀ କି ନେଇନି? ନା ନା। ରାମ କହିଲେ, କିରେ,
କଣ ଘର ଧଇଲେନି?
ଦଶମ କ୍ଲାସ ଯାଏ ହଁ କଲୁ,
+2 ବେଳକୁ,
ଇଏ +2 ବେଳକୁ କଣ ନାଇଁ କଲୁ?
+2 ବେଳକୁ ଘାଟା ଖାଇବ।
କାହିଁ ନାଇଁ କଲୁ? ନା ତମେ ବଡ଼ ମାୟାବୀ
କଣ ମାୟାବୀ?
ଭାବିଛ, ହନୁମାନ କିଛି ଜାଣିପାରୁନି।
କଣ ଜାଣ?
କହିଲା, ଆପଣ ନିଜେ କହୁଥିଲେ ଆସିଲା ବେଳେ ଭଞ୍ଜ ସାହାଯ୍ୟ ଆପଣଙ୍କ ମା କୌଶଲ୍ୟା ମା ସୀତାକୁ ଡାକିକି କହିଥିଲା।
କଣ କହିଥିଲା?
କଣ କହିଲା?
କଣ ଆଜ୍ଞା,
କଣ କହିଲା?
କଣ କହୁନା?
କହିଲା, ବିପିନ ରାପିନ ଉର ଯାଅ ପୂର୍ବ ଦ୍ରବ୍ୟ ଦେଖି ନ ମାଗିବ।
ଆରେ ଦେଖିନ ମାଗିବୁ, ଆରେ ଭଲ ଦ୍ରବ୍ୟ ଦେଖି ନ ମାଗିବୁ।
ବେନି ସହୋଦର ମଧ୍ୟରେ ଆଦର ବିପଦରେ ଜଳୁଥିବୁ, ବାଷ୍ପେ ତିନ୍ତିଲା ଉର, ବାଷ୍ପେ ତିନ୍ତିଲା ଉର। ଇଏ ବାଣୀ ନ ଶୁଣା ବାଷ୍ପେ ତିନ୍ତିଲା। କାନ୍ଦିଲା ମା କୌଶଲ୍ୟା। କହିଲେ, ପି ନ କହିଲେ ପୃଥିବୀ, ଉର କହିଲେ ବକ୍ଷ, ପୃଥିବୀ ବକ୍ଷରୁ ଜନ୍ମ ହେଇଥିବା ମା ପାର୍ଥିବୀ, ମୁଁ ତତେ କହୁଛି, ଜଙ୍ଗଲକୁ ଗଲେ ଅପୂର୍ବ ଦ୍ରବ୍ୟ ଦେଖିକି ମାଗିବୁନି।
ବକ୍ଷ।
ଜ୍ଞାନୀ ମଣ୍ଡଳୀ, ମା ସୀତା କଥା ଦେଲେ ଶାଶୁକୁ, ଏଇ ପଦକ ମନେ ରଖଲ ମା।
ବାସ୍ ଆଜ୍ଞା,
ଶାଶୁକୁ କହିଲେ, ମା, ମୁଁ ଆପଣଙ୍କ କଥା ମାନିବି, ଅପୂର୍ବ ଦ୍ରବ୍ୟ ଦେଖିଲେ ମାଗିବିନି।
ମାନିବି, ମାଗିବି।
ସାରେ ଶାଶୁକୁ କହିଲେ, ହେଲେ ଦଣ୍ଡକାରଣ୍ୟରେ ପହଞ୍ଚିଲା ପରେ ମା ସୀତା ସ୍ୱାମୀ ରାମକୁ କଣ କହିଲେ?
ପୂର୍ବ ତ ପୂର୍ବ। ହଁ, କଣ କହିଲେ?
କହିଲେ, ସ୍ୱାମୀ, ହେମ ହରିଣୀ, ଇଏ ସୁନ୍ଦର ସୁବର୍ଣ୍ଣ ମୃଗଟା ମତେ ଦିଅ।
ଏ ମହରିଣୀ ଦିଅ ସ୍ୱାମୀ,
ସାରେ ଶାଶୁ କହିଲେ ମାଗିବୁନି।
ଅପୂର୍ବ ଜିନିଷ କିଛି।
ସୀତା କହିଲେ, ହଁ, ଆପଣଙ୍କ କଥା ମାନିବି, ମାଗିବିନି ମା।
ହଁ, ଏଟା ତ କଥା,
ସାରେ ଆସୁ ଆସୁ ମାଗିଲେ।
ଏଟା ତ କଥା ଦେଇଥିଲା,
ଠିକ କଲେ ନା ଭୁଲ କଲେ ସୀତା?
ଆରେ ଘୋଷିକି ଆସିବା କଥା ନା ଆଉ।
ମା ସୀତା ଠିକ କଲେ ନା ଭୁଲ କଲେ? ଶାଶୁକୁ ଘରେ କହିକି ଆଇଲେ, ମୁଁ ମାଗିବିନି ଅପୂର୍ବ ଦ୍ରବ୍ୟ।
ହଁ, ନା,
ଏଠି ମାଗିଲେ ହନୁମାନ ମହାନାଟକ।
ଇଏ କଣ, ଇଏ କଣ କେମିତି ହେଲା?
କଣ କହିଲେ?
ଭୁଲ ଜିନିଷ
କହିଲେ, ହେମ ଗୁରଙ୍ଗୀ ନ ପୂର୍ବ ବାର୍ତ୍ତା ନ ଶୁନସି ବେଦେ ପୁରାଣେ ଗାଥା, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି।
ଏଇଟା ତ ଜମା ବଜେଇ ନଥିଲେ।
ସାରେ ମାଗିଲେ କି ନାହିଁ? ମାଗିଲେ କି ନାହିଁ ଗୋଟେ ସୁବର୍ଣ୍ଣର ଜୀବନ୍ତ ହରିଣୀ?
ବାସ୍ ବାସ୍,
ସାରେ କୋଉଠି ଅଛି ଧାତୁ? ସୁବର୍ଣ୍ଣ ହେଲା ଧାତୁ। ଗୋଟା ଧାତୁ ଜିନିଷଟା ଆଜ୍ଞା ଚାବି ଦେଲେ ଚାଲିବ, ଚାବି ଦେଲେ କେଁ କେଁ ହବ, କମ୍ପ୍ୟୁଟର ମାଧ୍ୟମରେ କଥା କହିବ।
ଆଉ ରିମୋଟ ଦ୍ୱାରା ସବୁ ହଉଛି। ଆଉ
ସେ ଆଜ୍ଞା ଜିଅନ୍ତା ହବ କି ଅରିଜିନାଲ ହବ? ତାହେଲେ ଇଏ କେମିତିକା ହେଲା?
ଇଏ କେମିତି କାମ?
ଯଦି ଆଜ୍ଞା କେହି ନ ଜାଣିପାରିଲେ, ରାମ କେମିତି ଜାଣିପାରିଲେନି?
ହଁ ହଁ,
ନା ଇଏ ସବୁ ଜାଣି ଶୁଣି କାମ।
ମା ସୀତା ଆଜ୍ଞା ମାଗିଲେ। ଏଠି ଆଜ୍ଞା ଭୁଲ କଲେ ନା ଠିକ କଲେ? ରାମାୟଣରେ ଯଦି ସୀତା ଠାକୁରାଣୀ ଶାଶୁକୁ ମାନିଲା ନାହିଁ, କଳି ଯୁଗେ ପରା କୁଳବଧୂ ମାନେ ବାଡ଼େଇ ବେଥେଇ ଥଇ। ତ୍ରେତୟା ଯୁଗରେ ଯଦି ମା ସୀତା ଶାଶୁ କଥା ମାନିଲାନି, ଇଏ କଳି ଯୁଗରେ ବୋହୂମାନେ ଶାଶୁକୁ ମାଇଲେ ଯେ କଣଟା ହେଲା? କଲା ସାନମାନେ ସବୁ ବଡ଼କୁ ମାଇଲେ, ଶାଶୁକୁ ମାରିଲା ବୋହୂ। ଇଏ ଗୁଆ ଘିଅ ସବୁ ଆମିଳା ହୋଇଲା, ପିତା ଲାଗିଲାଣି ବୋହୂ। ମା କହିଲେ, ଜଗତଗୁରୁ ଅଭିରାମ ଠାକୁର କହିଲେ, ସାନମାନେ ବଡ଼କୁ ମାଇଲେ, ଶାଶୁକୁ ବୋହୂ ମାଇଲା। ମା କାହିଁକି ନା ସେତେବେଳେ ସୀତା ଶାଶୁ କଥା ମାନିଲେନି। ଆଜିକାଲି ବୋହୂମାନେ ମାନିଲେନି, କଣଟା ଅସୁବିଧା ହେଲା? ନାଇଁ ଆଜ୍ଞା, ମା ସୀତା ମାନିଥିଲେ। ଏ ରାମ ଠାକୁର ଯେତେବେଳେ ପଞ୍ଚବଟୀରେ କୁଡ଼ିଆ କଲେ, କୁଡ଼ିଆରେ ପ୍ରବେଶ କରୁ କରୁ ମା ସୀତା କାନ୍ଦିଲେ। ରାମ କହିଲେ, ସୀତା କାନ୍ଦୁଛ ନା? ଆପଣ ପିତୃଦେଶିଆ ବନବାସ ଚଳିଲେ 12 ବର୍ଷ। ଇଏ ଯୋଉ ବାପାଙ୍କର ସତ୍ୟ ରକ୍ଷା କରି 14 ବର୍ଷ ବନ ଆସିଛନ୍ତି, ଯୋଉ ଯୋଉ ଉଦ୍ଦେଶ୍ୟରେ ଆସିଛନ୍ତି ସେ ଉଦ୍ଦେଶ୍ୟ ପୂରଣ ହବନି। ନା କାହିଁ ହବନି?
କାଇଁ ହବନି?
ନା ଗୋଟେ ହାତରେ କଣ ତାଳି ବାଜିବ ନା? ଅର୍ଥ ମୁଁ ପ୍ରଶ୍ନ କଲେ ସିନା ତମେ ଉତ୍ତର ଦବ, ମୁଁ ନିର୍ଦ୍ଦେଶ ଦେଲେ ସିନା ତମେ ଦୁଷ୍ଟ ମାରିବ, ମୁଁ ଚୋରି ହେଲେ ସିନା ତମେ ରାବଣକୁ ମାରିବ। ରାମ କହିଲେ, କେମିତି କଣ ନହେଲେ ନହବ କାହିଁକି? ନା ତମ ମା ମୋ ଶାଶୁ ଆସିଲା ବେଳେ ମୋ ପାଦରେ ଗୋଟେ ଗଣ୍ଠି ପକାଇ ଦେଇଛନ୍ତି ବେଡ଼ି, ମୋ ହାତକୁ ବାନ୍ଧି ଦେଇଛନ୍ତି, ମୋ ପାଟିକି ସିଲେଇ କରିଦେଇଛନ୍ତି। ଅପୂର୍ବ ଦ୍ରବ୍ୟ ଦେଖିଲେ ମାଗିବୁନି। ଆଉ ମୁଁ ତ ବନ୍ଦ, ଆଉ ମାଗିବି ଯେ ଆପଣ ଯିବେ। ସେଇଠି ରାମ, ଏ ରାମ ଠାକୁର ମାଲ ଅଗ୍ନିକି ସ୍ମରଣ କଲେ, ଧନ ମାୟା ସୀତା ବାହାରିଲେ, ନାମଟି କନକ ଦୁର୍ଗା, ଚାଲିଲେ ପୃଥ୍ୱୀ ଉଦ୍ଭବା। ଇଏ କନକ ଦୁର୍ଗା ଆସିଲେ,
ଧନ
ଇଏ ମାୟା ସୀତା ପରା ହେଲେ,
ଧନ
ଇଏ ରାମ ସହିତରେ ଗଲେ,
ଆଉ ଭୋକ ହେଲାଣି,
କୁଡ଼ିଆ କରି ରହିଲେ, ତାଙ୍କୁ ରାବଣ ଚୋରି କରିଲା।
ଏ ଚାଲ ଖାଇବା। ଆଉ ଚିକେନ ଭାତ
ଏ କଥା ରାମ ଜାଣନ୍ତି ଭଲା,
ଆଉ ଥଣ୍ଡା ହେଲାଣି,
ଆଉ କେହି ଜାଣି ନ ପାରିଲେ।
ପାଲା ସରୁନି,
ଯେତେବେଳେ ରାବଣ ମରିଲେ, ରାମ ସୀତାଙ୍କୁ ନେବେ ଭାବିଲେ,
ମାଛ ଗୁଡାକ ଆମିଷ ହେଲା।
କହିଲେ ଇଏ ସୀତା ନୁହେଁ ମୋର, ଇଏ ମାଟି ପରା ମୋହର,
ଧନ ମାଳିରେ ମୋ ସୁନା ଥାଳିରେ,
ଇଏ ମା କି ରାଣୀ ହୋଇବ,
ଧନ ମାଳିରେ
ମୋର ଭାରି ଜାକି ବୋଲାଇବ।
ମୋ ସୁନା ଥାଳିରେ,
ତେଣି ଅଗ୍ନି ସଂଯୋଗ କରିଲେ, ସେଠୁ କନକ ଦୁର୍ଗା ରହିଲେ, ଅରିଜିନାଲ ସୀତା ବାହାରିଲା।
ଧନ ମାଳିରେ ଏ କିଛି ଖାପୁନି, କଣ କରିବା?
ଏ ରାମ ସଙ୍ଗତେ ଅଯୋଧ୍ୟା ଗଲା।
ଧନ ମାଳିରେ
ର ତେଣୁ ଜ୍ଞାନୀ ମଣ୍ଡଳୀ, ସେଇ କନକ ଦୁର୍ଗା ଦ୍ୱାପର ଯୁଗରେ ଅଗ୍ନିରୁ ଜନ୍ମ ହେଲା, ନା ହେଲା କେତୁକା ଦୁର୍ଗା ଦ୍ରୌପଦୀ। ଦ୍ରୌପଦୀଙ୍କର ନାମ ହେଲା କୃଷ୍ଣା। ବ୍ୟାସଙ୍କର ଚାରି ଧାଡ଼ି ଶ୍ଲୋକ, କାଳିଆ ବଳଦ ରାଜନ, କସରା ବଳଦ ତଥା ଶ୍ରୀୟାଦୁ କୃଷ୍ଣା ଗୋକୁଳ ବିରାଡ଼ି ବରଦେ ବରଦାୟକ। ସାରେ ମୁଁ କାଳିଆ ବଳଦ କହିଲି, କସରା ବଳଦ କହିଲି, ଶ୍ରୀୟା କହିଲି, କୃଷ୍ଣା ପାଖରେ ପହଞ୍ଚିଲା ବେଳକୁ ମୋ ଥାକ ସଇଲା।
ସରିଲା। ଏ ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ
ଦେମ ଡେରିଲେ ଶ୍ରବଣ। ଏଠାରୁ ମଞ୍ଜୁ ଶ୍ୟାମଲ ବିଦାୟ ବହନ। ଦୋଷା ଦୋଷ ଥିଲେ ମୋର କରିବେ ମାର୍ଜନ। ଆପଣଙ୍କୁ କଲ୍ୟାଣ ବାଞ୍ଛିବେ ନାରାୟଣ। ହରିବୋଲ ହୁଳହୁଳି ଆଜ୍ଞା ଉଚ୍ଚ ସ୍ୱରେ ଦେବ। ପୀର ଦରବାର ଗୋଟି ଉଛୁଳି ପଡ଼ିବ। ବୋଲ ଦୀନ ଜନ ଶରଣର କ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଉଚ୍ଚ ସ୍ୱରେ ଦିଅ। ଏ ଗ୍ରାମର ଅନୁଷ୍ଠାନର ବିଶ୍ୱର ଭାରତ ବର୍ଷର ଦୁଃଖ
ଦୂର